ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ତ ମାନେ ଗୋଟେ କଷ୍ଟ ଯାଇନି, ଆଉ ଗୋଟେ କଷ୍ଟ ଆସିକି ପଡ଼ିଲା। ଦେଖନ୍ତୁ, ବର୍ତ୍ତମାନ ଦିଦିର ଆଖି ଖରାପ ହେଇଯାଇଛି ଏଇଠି, ଆଉ ସେଇଟା ବର୍ତ୍ତମାନ ଦେଖିବା ପାଇଁ ଆମେ ମେଡ଼ିକାଲ ଯିବୁ। ଦିଦି, ଦେଖିବା। ଦେଖନ୍ତୁ, ଆଖି କେମିତି ହେଇଛି, ପୁରା ଫୁଲିକି ଲାଲ ପଡ଼ିଯାଇଛି ଆଉ ଆଖିଟା ବଡ଼ ହେଇଯାଇଛି, ଦେଖା ହେଉନି କିଛି, ଖାଲି ଲୁହ ବାହାରୁଛି। ଆଉ ସେଇଥିଲାଗି ମୁଁ ଯାଉଛି ଦିଦିକି ନେଇକି ବର୍ତ୍ତମାନ ମେଡ଼ିକାଲ ଦେଖେଇ ଆଣିବି। ତୋ ଆଖି ବି ହେଇଛି ନା? ଦୁଇ ଜଣଙ୍କର ଆଖି ଧରିଛି। କାଲି ଆଣିଥିଲି ଡ୍ରପ୍ ଆଉ ପକେଇଥିଲେ, କିନ୍ତୁ ଛାଡ଼ିଲାନି, କମିଲାନି। ଆଉ ସେଇଥିଲାଗି ପୁଣି ଆଉ ଥରେ ଆମେ ବର୍ତ୍ତମାନ ଯାଉଛୁ ମେଡ଼ିକାଲ, ଦେଖେଇକି ଆସିବୁ। ତା ପାଇଁ ଦୁଇ ଜଣ ଝଗଡ଼ା ଲାଗିଗଲେଣି, କିଏ କୋଉ ଜୋତାଟା ପିନ୍ଧିବ। ଦେଇର ଦୁଇ ଜଣ ଟେରି ଭଳିଆ ଦେଖାଯାଉଛି।
ନା, ଏମି କଣ ଆଣିଚିଲ ଏମି? ଜୁତା ଦେଖ, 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 ଏଇଲୋ।
ଆହୁରି ଗଲା ଏଇ। ଦେଖେଇଲେନି ଦିଦି।
କିଏ ଖାଇବ ଲୋ? ମୋର ନାହିଁ। ହେଇ ହଇବା ଦଉଛି। ହଁ, ଏମି ଆଣିଛି। ଧନ, ମାମୁଁ କୁଆଡ଼େ ଗଲା ଲୋ?
ମାମୁଁ ଡାଳିମ୍ବ ଆଣିତେ ଯାଇଛନ୍ତି। ତୋ ମାମୁଁ ଡାଳିମ୍ବ ଆଣିତେ ଯାଇଛନ୍ତି।
ଖାଇଲେ କେମିତି ଲାଗିବ? କେମିତି ହେଲା ଖାଇ? ଏଟା କାହାର? କେମିତି କାଟିଆ ତମେ କେମିତି?
ଦିଅ, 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 ତାକୁ ଦିଅ। ପିଇ ଦିଅ। କେମିତି ଲାଗୁଛି ମା?
ଆଉ କଣ ଶୁଣ, ମୁଁ ତା କାଲି କହିଲି, ମୁଁ ଆଜି ଦେଖିଲି ଅଣ୍ଡା କଷା, ଅଣ୍ଡା ହେଇ କଣ ଗୋଟେ ଖୋଜୁଥିଲି, ମୁଁ ଦେଖିପାରୁନୁ ଅଣ୍ଡା ହେଇ କଣ ଅଣ୍ଡା ଦେଖିପାରୁନୁ, ପାଉନୁ।
ହଁ ବା ହଲୋ ରେ ଟାଟା। ଦିଦି।
ଡକ୍ଟର ଦେଖେଇବୁନି।
ମୋର ଦିଟା ଅଛି, ଦିଦିର ଗୋଟିଏ।
ମୋର ବି ଗୋଟେ ହବ ହବ ହେଉଛି। ଆଉ ବର୍ତ୍ତମାନ ଆମେ ସବୁ ମେଡ଼ିକାଲ ଦେଖାଇ ସାରିଲୁଣି, ଆଉ ସମସ୍ତଙ୍କର ମେଡ଼ିସିନ ବି ଡକ୍ଟର ଲେଖିଦେଲେଣି, ଆଉ ସମସ୍ତେ ମେଡ଼ିସିନ ଆଣି ସାରିଲେଣି। ଆଉ ଗୋଟାଏ ଗୋଟାଏ ମେଡ଼ିସିନ ଦୋକାନରୁ କିଣାଯିବ। ଚାଲନ୍ତୁ, ସେଇଟା ଦୋକାନରୁ କିଣିକି ନେଇକି ପଳେଇବା। ସମସ୍ତଙ୍କ ସାଙ୍ଗରେ ମୁଁ ବି ପେସେଣ୍ଟ ହେଇଯାଇଛି ଆଜି।
କିନ୍ତୁ ମୁଁ ଅଧିକା ପେସେଣ୍ଟ, ମୋର ଅଧିକା।
ତାର ଦୁଇଟା ଆଖି ଆର ଗୋଟେ ଆଖି, ଆଉ ମୋର ହବ ହବ ହେଉଛି ଏ ଆଖିଟି। ବର୍ତ୍ତମାନ କୁକୁ ଇଞ୍ଜେକ୍ସନ୍ ଦେଇଯାଇଛନ୍ତି, ସେଇଥିପାଇଁ କୁହୁ ବସି କାନ୍ଦୁଛି। ଧନ, କ'ଣ କହିଲା ତ? କ'ଣ ଦେଇଦେଲା ତୋତେ? ଧନ, ତାକୁ ମାରିଆ ନା, ମାରିଆ ନା? ଧନ, ତାକୁ କେମିତି ମାରିଆ? କେମିତି ମାରିଆ? ଧନ, ତାକୁ କେମିତି ମାରିଆ? ଆଉ 2 ଦିନ ପରେ ଧନ ଭଲ ହେଇଯିବ ପୁରା, ହେଲା। ଧନ ଦେଖ, ଧନ ଦେଖ, ତୁ କାନ୍ଦୁଛୁ ନା? ତୋ ଦିଦି ଦେଖ ବଇଛି ଏଇଠି, ତୋ ଦିଦି ଦେଖ ବଇଛି, ଦେଖୁଛୁ ନା? ଛୁଆ ଧରା ଭଳିଆ ଦେଖା ହଉନି? ଦେଖ, ତୋ ଦିଦି ଛୁଆ ଧରା ଭଳିଆ ଦେଖାଉ, ଦେଖ।
ବା ଛୁଆ ଧରା ଲଗେଇଲା।
ହେଇଲେ ଛୁଆ ଧରା, ଦେଖ, ଛୁଆ ଧରା ବଇଛି ଏଇଠି, ଛୁଆ ଧରା ଭଳିଆ ଦେଖାଉଛି ନା? ଛୁଆ ଧରା, ଛୁଆ ଧରା କହିଦେନି ଟିକେ, ଛୁଆ ଧରା। ଆଉ କହିଦେ ଛୁଆ ଧରା।
ମୋ ଦିଦି, ମୋ ଦିଦି ଦେହ ଭଲ।
ଇଏ ବି ତ ବୁଢ଼ୀ ଚୁଡ଼େଲ ଭଳିଆ ଦେଖାଯାଉଛି। ଆଉ ପରିସ୍ଥିତି ଦେଖନି।
ଆମର ହେଇଛି, ତମେ ଏମିତି କହିଲ ତମର।
ଜୟ ହିନ୍ଦ, ଜୟ ହିନ୍ଦ। ଖାଇବା ଚାଲ, ଧୀରେ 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 ଧୀରେ।
ନେଇକି ଆଇଛ।
ଧନ, ଆଇସି କିଏ ଖାଇବ? ଆଇସି କିଏ ଖାଇବ? ତୁମେ ଖାଇବ?
ଯଦି ଔଷଧ ଖାଉଛନ୍ତି। ଧନ, ମୋ ପାଇଁ ନାହିଁ, ଟିକେ ଦେ, ଟିକେ ଟିକେ।
କିଏ ଆଣିଛି ଆଇସି? ଯେମିତି ଖୋଲିଦବା। ଆଇସି କିଏ ଆଣିଛି ଲୋ?
ମୁଁ ଖାଇମି। ମୋର ଗୋଟେ, ପୁର ଗୋଟେ। ନେଇ ଗେଲ, ଗୋଟେ ତୋର, ଗୋଟେ ପୁର। ଥଣ୍ଡା ଥଣ୍ଡା।
ସେ କାନ୍ଦିଲାଣି, ତାକୁ ଆଇସ୍କ୍ରିମ୍ ଦେଇଦିଅ, ସେ କାନ୍ଦୁଛି, ଦେଇଦିଅ, ନେଇଯା ଧନ।
ଆଉ ଦେ। ନିଅ, ଦିଅ, ଦିଅ।
ଯଦି କରେଇ ବସେଇକି ଆସିଥିଲ।
ଧନ, ତମେ ଆଇସ୍କ୍ରିମ୍ ଖାଇଦିଅ, ମୁଁ ଯାଉଛି ଟିକେ ଆସେ ଦିଦି ପାଖରୁ, ହେଲା। ଉମା ପାଇଁ ଆଇସ୍କ୍ରିମ୍।
ହଁ, ହେଇବା ଖିଲାଣି ବୋଲି ନା ଚଲା ହେଇଥିଲା।
ବରା ଛାଣୁଛି। କି ବରା? ଡାଲି ବରା। ଆଉ ମୁଁ ନେଇକି ଆଇଲି ଯେ ଖାଇବା ପାଇଁ।
ଡାଲିଟା ପଡ଼ିଥିଲା ଆଜି, ଡାଲମା ହବ। ଦେଇ ଆଜି ଖାଇନି ନା। ଇଏ ମସୁର ଡାଲି ପକେଇ ଦେଇଛି।
ଓହୋ।
ମୁଁ ସେଇଟାକୁ ବାଟିକି।
ଦିଦିର ଆଜି ଉପାସ, ତମକୁ ଜଣା ନାହିଁ ଆଁ? ଛୁଆ
ଦିଦିକି ତ ଜଣା ନଥିବ, ଆମକୁ କେମିତି ଜଣା ପଡ଼ିବ ଯେ?
ଛୁଆ
ସେ ମସୁର ଡାଲି ଖାଇବନି, ସେ ତାକୁ ଜଣା ନାହିଁ।
ଛୁଆ ଧରା ଭଳିଆ ଦେଖାଯାଉଛି।
ନା ଚିଣ୍ଟୁ, ମୁଁ ଯିବା ଛିଡ଼ା କଲା ନା।
କାଲିଠୁ କୁଳି ଆଇଲେଣି, କେହି ଖାଉନାହାନ୍ତି।
ଆମର ବରା ରେଡ଼ି ହେଇଗଲା, କିନ୍ତୁ ପୋଡ଼ି ଦେଇଛନ୍ତି ଦିଦି, ଛାଡ଼ି ଦେଇକି ପଳେଇଥିଲେ। ଆଉ ବସିଛି।
କାନ୍ଦିଲା ନା ପଳେଇନି।
ଧନ, ତୁ ଖାଇବୁ ବରା? ଖାଓଗେ? ଏଇଟା ଖାଇବୁ? ଚାଲ, ଆମେ ସମସ୍ତେ ଚାଲୁ ଖାଇବୁ।
ଆମର ଫାଇନାଲି ଏତିକି ବରା ଛଣା ସରିଛି। ଆଉ ତାପରେ ସବୁ ବସିକି ଛୁଆ ଧରା ଖାଉଛି ବସିକି। ଆଉ ଏପଟେ ଚିଣ୍ଟୁ, ଆଉ ଏପଟେ ହେଉଛି ଆମର ଯେଉଁ ଆସିଥିଲା ମାର୍କେଟରୁ, ମାର୍କେଟ ଅର୍ଡ଼ର ହବ।
ମାର୍କେଟରୁ ଏଇ ବରାଟା ମୁଁ ବନେଇଛି।
ଚିଣ୍ଟୁ କହିଲା ମୁଁ ଆଳୁ କଷା ବନେଇଛି, ହେଲା, ସେ କହିଲା ଟେଷ୍ଟ ନାହିଁ।
ଗେଲ, ଟେଷ୍ଟ ନାହିଁ।
ଜରି ଖୋଲା ହେଲା ନା ଦେଖିଛୁ।
ମାମୁଁ ନେଇଗଲା, କଣ ନେଇଗଲା ମାମୁଁ? ଅମୁଲ କୁଲ ମାମୁଁ ନେଇଗଲେ।
ଆଇସ୍କ୍ରିମ୍ ଓଇ ଧନ।
ଓହ, ଆଳୁ କଷାଟା ପୁରା ଟେଷ୍ଟି ଲାଗୁଛି।
କିନ୍ତୁ ଆମର ଦିଦି ଖାଇବେନି।
ଦିଦି
ଆଜି ନେଇକି ଆଇଲେ, ସେ ଖାଇବନି।
ଦିଦି, କଞ୍ଚା ଲଙ୍କାଟା ଆଣିନି।
ଛି ଛି ଛି, ତାର ଯେତିକି ମନ ସବୁ ଇଏ ଯେହେତୁ ପେଟ ସବୁ କାଟିବ।
ଚିଣ୍ଟୁର ଆଗରେ କାଟିବ।
ଚିଣ୍ଟୁ କଣ କହିଲା? କଣ କହିଲୁ?
ମୁଁ ଆଉ ରହିହବନି, ଏବେ ଖାଇଦିଏ।
ସିଏ ଯୋଉଦିନ ଖାଇବନି ସେଇଦିନ ନେଇଗଲେ।
ସେ ଜାଣିନାହାନ୍ତି।
ଗେଲ ଟିକେ ଏମିତି ଗେଲ କରିଦେନି, ଟିକେ ଏମିତି ଗେଲ କରିଦିଅନି। ଆରେ, ଆଉ ଥରେ। ଆରେ, ଜୋର ଜବରଦସ୍ତି ଗେଲ କରିଦଉଛ।
ଆଉ ଥରେ ଯା।
ଭଜା ହବ, କୋବି ଭଜା, ପଖାଳ ଭାତ। ରାତିରେ ବର୍ତ୍ତମାନ ଆମର କୋବି ଭଜା ଆଉ ପଖାଳ ଭାତ ଖାଇବୁ ଆମେ।
ଗରମ ଭାତ।
ଗରମ ଭାତ ସାଙ୍ଗରେ ଭଜା କେମିତି ଖାଇବୁ ଲୋ?
ଅଛି ଡାଲମା ନା।
ହଁ।
ଭଜା କରିଦେଇ ଖାଇବ।
ଓହୋ, ଡାଲମା ଅଛି। ଆଉ ବର୍ତ୍ତମାନ କୋବି ଭଜା ହେଇଯିବ, ତାପରେ ଆମେ ଖାଇବୁ।